ପଞ୍ଜାବ ରାଜନୀତିରେ ନୂଆ ମୋଡ଼। ନୂଆ ପାର୍ଟି ଗଢ଼ିବେ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ପ୍ରେସମିଟ୍ରେ କଲେ ଘୋଷଣା, କହିଲେ ଖୁବ୍ ଶୀଘ୍ର ସ୍ଥିର ହେବ ଦଳର ନାଁ ଓ ଚିହ୍ନ। ନିର୍ବାଚନ କମିଶନଙ୍କୁ କରାଯାଇଛି ଅନୁରୋଧ। ପେଗାସସ୍ ମାମଲାର ହେବ ନିରପେକ୍ଷ ତଦନ୍ତ। ଜଷ୍ଟିସ୍ ଆର୍.ଭି. ରେବେନ୍ଦ୍ରଙ୍କ ଅଧ୍ୟକ୍ଷତାରେ 3 ଜଣିଆ ବିଶେଷଜ୍ଞ କମିଟି ଗଠନ କଲେ ସୁପ୍ରିମକୋର୍ଟ। 8 ସପ୍ତାହରେ ଦେବେ ରିପୋର୍ଟ। ବିଦେଶୀ ସଂସ୍ଥା ଦ୍ୱାରା ସର୍ଭେଲାନ୍ସ ଅଭିଯୋଗକୁ ନେଇ କୋର୍ଟଙ୍କ ଉଦ୍ବେଗ। ବିଟାଉନରେ ଡ୍ରଗ୍ସ ମାମଲା, ଆର୍ୟନ ଖାନଙ୍କ ଜାମିନ ନେଇ ଆଜି ହେବ ଶୁଣାଣି। ଗତକାଲି ଜାମିନ ଆବେଦନର ଶୁଣାଣି ସ୍ଥଗିତ ରଖିଲେ ବମ୍ବେ ହାଇକୋର୍ଟ। ମୁମ୍ବାଇ ମାମଲାରେ ଫସିଥିବା ଦୁଇ ଓଡ଼ିଆଙ୍କୁ ମୁମ୍ବାଇ ଏନ୍ଡିପିଏସ୍ କୋର୍ଟରୁ ମିଳିଲା ଜାମିନ। ଚାନ୍ଦିପୁର ଆଇଟିଆର୍ ତଥ୍ୟ ପ୍ରଘଟ ମାମଲାରେ ନୂଆ ତଥ୍ୟ। ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସର ଜଣେ କର୍ମଚାରୀଙ୍କୁ ବି ହନିଟ୍ରାପ୍ କରିଥିଲା ରହସ୍ୟମୟୀ ଯୁବତୀ। କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗ କଲା ରାଜସ୍ଥାନ ସିଆଇଡି। ପୁରୀ ବାଲିଘାଇରେ ବିଜେଡି ଛାତ୍ର ନେତାଙ୍କୁ ପ୍ରଶିକ୍ଷଣ। ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବରିଷ୍ଠ ଦେଉଛନ୍ତି ଗୁରୁମନ୍ତ୍ର। ଘରେ ଘରେ 5Tର ସଫଳତା ପହଞ୍ଚାଇବାକୁ ରୋଡମ୍ୟାପ୍। ଭଦ୍ରକରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ। 1 କେଜି 30 ଗ୍ରାମ ବ୍ରାଉନ୍ ସୁଗାର ସହ ଗଣିଜଙ୍ଗ ହାସିନପୁର ଗାଁର ଦୁଇ ଜଣଙ୍କୁ ଗିରଫ କଲା ଗ୍ରାମାଞ୍ଚଳ ପୋଲିସ। ତିନିଟି ମୋବାଇଲ, ଗୋଟିଏ ବାଇକ୍, ଆଧାର କାର୍ଡ ଜବତ। ଏବଂ ମାଛ କରିଦେଲା କୋଟିପତି। ପଶ୍ଚିମବଙ୍ଗର ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ବିରଳ ତେଲିଆ ଶିଳା ମାଛ। କିଲୋ ପ୍ରତି ଦର 12,600 ଟଙ୍କା। 33ଟି ମାଛର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା।